ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ ଶୁଣ ଶୁଣ, ଗତ 2 ବର୍ଷ ଧରି ସାନ ଭାଇ ମତେ କହି ଚାଲିଛି, କହି ଚାଲିଛି ଯେ ରାଗିଣୀ, ତତେ ମୁଁ ଗୋଟେ ସୁନ୍ଦରିଆ ଗିଫ୍ଟ ଦେବି।
ଆରେ, ମୁଁ କେତେବେଳେ କହିଲି?
ହଁ, କିଛି ଦେଇନି, କିଛି ନା ନା, କିଛି ଦେଇନି, କିଛି ଦେଇନି। ଗତ ବର୍ଷ ଭାବିଥିଲି ଦବ ବୋଲି, ଦେଲାନି।
ଇଏ କଣ କହୁଛୁ?
ତା ପୂର୍ବ ବର୍ଷ ଦେଲାନି।
ଦେଖିଲ ଭାଇ।
ଏଥର ଦରକାର ନାହିଁ, ଗିଫ୍ଟ ଦରକାର ନାହିଁ, ଟଙ୍କା ଦିଅ, ଟଙ୍କା ଦିଅ।
ନାଇଁ ନାଇଁ, ତମେ ମତେ କଣ ଦେଇଛ? ହଁ, ନାଇଁ ନାଇଁ, କହୁନ ମତେ କଣ ଦେଇଛ? ହଁ, ଜାଣିଛ ଭାଇ କଣ ଦେଇଛନ୍ତି? ସେଇ ସେଭିଂ ଲୋସନ ଆଉ ଗୋଟେ ଡିଓ, ବାସ୍ ସେତିକି ଦେଇଛନ୍ତି ମତେ। ଆରେ ତୁ ଯେମିତି ମୋର ଗୋଟେ କଞ୍ଜୁସ ଭଉଣୀ, ମୁଁ ବି ସେମିତି ତୋର ଗୋଟେ କଞ୍ଜୁସ ଭାଇ। ହଁ।
ଆରେ ରୁହ ରୁହ, ଭଉଣୀ ମାନେ କିଛି ବି ଦେଇପାରିବେ। ମୁଁ ତମ ଠାରୁ ସାନ, ତମେ ବଡ।
ହଁ, ମାନେ?
ନା ନା, ତମେ ବଡ, ତମକୁ ତ ଟଙ୍କା ଦେବାକୁ ହିଁ ପଡିବ।
ହଁ, ସେଇଠୁ ବଡ ବୋଲି ଟଙ୍କା ଦେବି?
ହଁ, ପଡିବ। ମୋଟା ଟଙ୍କା ଦିଅ। ବଡ ଭାଇ, କୁହ ନା।
ଆରେ ମତେ କହୁଛୁ, ମୁଁ କୋଉଠୁ? ଭାଇ ଏଇଠି ଅଛନ୍ତି, ଭାଇ କି କହ ମୋଟା ଟଙ୍କା ଦବା କଥା, ମତେ କହ ନା, ମୁଁ ଦେଇପାରିବିନି।
ଆରେ ବଡ ଭାଇକୁ, ଏ କୁଆଡେ ଯାଉଛ, କୁଆଡେ ଯାଉଛ, କୁଆଡେ ଯାଉଛ, ପଳଉଛ କୁଆଡେ?
ଆରେ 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 ଛାଡ।
ହଁ, ନା ନା, ବଡ ଭାଇଙ୍କୁ କହିବାକୁ ପଡେନି। ବଡ ଭାଇ ପ୍ରତ୍ୟେକ ବର୍ଷ ଭାଇ ଦୂଜା ସମୟରେ ମୋଟା ଟଙ୍କା ଦିଅନ୍ତି। ଏଥର ତମେ ଦିଅ, ତମେ ଦିଅ, ଦିଅ, ଦିଅ।
କଣ ହେଇଛି? କଣ କହୁଛ?
ଆରେ କି ପାଗଳାମି କରୁଛୁ, ମତେ ଭଲ ଲାଗୁନି।
ବଡ ପାଇଁ ଏଠି ପୁରାପୁରି ଯୁଦ୍ଧ ଚାଲିଛି। ଭାଇ ଦିଜର ଗିଫ୍ଟ ପାଇଁ ଏଠି ଲଢେଇ ଚାଲିଛି।
ଲଢେଇ?
ହଁ।
ଲଢେଇ କଣ ପାଇଁ?
ମା କହୁଛନ୍ତି ଯେ ବଡ ମାମୁଁ ପ୍ରତିବର୍ଷ ଗିଫ୍ଟ ଦିଅନ୍ତି ତାଙ୍କୁ, ଗତ ବର୍ଷ ବି ଦେଇଥିଲେ। ଆଉ ସାନ ମାମୁଁ କହୁଛନ୍ତି ମା କୁଆଡେ ଶସ୍ତା ଗିଫ୍ଟ ଦିଅନ୍ତି, ସେଇ ଡିଓ, ସେଭିଂ ଲୋସନ, ଏଇଥିପାଇଁ ଝଗଡା ଚାଲିଛି।
ଆଚ୍ଛା ଆଚ୍ଛା, ତମେ ଏଇ ବୟସରେ ଭାଇ ଭଉଣୀ ଏଇ ଗିଫ୍ଟ ପାଇଁ ଝଗଡା କରୁଛ?
କୁହ ତାକୁ।
ଏ ବଡ ଭାଉଜ, କଣ କହୁଛ? ହଁ, ଏ ସବୁ ବୟସ ଫୟସକୁ ନେଇ କିଛି କହିବନି, ବୁଝିଲ? ଆମର ଦାବି ମାନିବାକୁ ହବ।
କଣ ମାନିବାକୁ ପଡିବ?
ହୁଁ।
ହଁ, ଆମର ତ ଗଲା 5 ବର୍ଷ ହେଲା ଭଲରେ ଦ୍ୱିଜ ପାଳନ ହଉନି। ଆଉ ରକି ଭାଇ, ସେ ତ ବଡ କଞ୍ଜୁସ, କିଛି ବି ଦଉନି। ଆଉ ଗତ ଥରକ କଣ କଲା? ମୁଣ୍ଡରେ ହାତ ଦେଇ କହିଲା ନା କଣ ସବୁଠୁ ବଡ ଗିଫ୍ଟ ହଉଛି ଆଶୀର୍ବାଦ, ସ୍ନେହ, ଭଲ ପାଇବା, ଆଉ କଣ ଦରକାର?
ଆରେ ହସୁଛ, ହସୁଛ, ଏଠିକି ଆସ, ଏଠିକି ଆସ।
ଏକଦମ ଠିକ। କଣ ହେଲା?
ଶୁଣ, ବଡ ଭାଉଜଙ୍କୁ ଯେତେ ଓକିଲାତି କରିବା ପାଇଁ ଡାକ, ମୁଁ କିନ୍ତୁ ଗିଫ୍ଟ ନେବି, ଦାମୀ ଗିଫ୍ଟ ନେବି। ଦିଅ, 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 ଦିଅ।
ଥଣ୍ଡା ମୁଣ୍ଡରେ ଗୋଟେ କଥା ଶୁଣିବୁ? ଏତେ ହଙ୍ଗାମା କାହିଁକି କରୁଛୁ ମୁଁ କିଛି ବୁଝିପାରୁନି।
ହଁ, ହଙ୍ଗାମା?
ଆରେ ମତେ ଗିଫ୍ଟ ଗିଫ୍ଟ କଣ କହୁଛୁ? ଆରେ ଏ ବୟସରେ ତୁ ତ ବୁଢୀ ହେଇଗଲୁଣି।
ଏଇ
କଣ ହେଲା?
ସାନ ଭାଇ, ବୁଢୀ କହିବୁନି କହିଦଉଛି। ନା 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 ନା, ଆଉ ତା ଛଡା ଜଣେ ଭାଇ ପାଖରେ ତା ଭଉଣୀ କେବେ ବି ବୁଢୀ ହେଇପାରିବନି କି ହବନି। ଏଇ ଦେଖ, ଆଚ୍ଛା ଆଚ୍ଛା, ବଡ ଭାଉଜ, ବଡ ଭାଉଜଙ୍କ ଭାଇ ତ ବିଦେଶରେ ରୁହନ୍ତି, ସେଥିପାଇଁ ତ ବହୁତ ବର୍ଷରୁ ବଡ ଭାଉଜ ଦୁଇ ଯା ଦେଇ ହିଁ ନାହାନ୍ତି। ହେଲେ ମୁଁ ପ୍ରତିବର୍ଷ ଦେଖୁଛି ବଡ ଭାଉଜଙ୍କୁ କେତେ ବଡ ବଡ ସବୁ ଗିଫ୍ଟ ପଠାନ୍ତି। ସେ ନା ବଡ ଭାଉଜ? ଆଉ ତମେ ତ ବଡ କଞ୍ଜୁସ, ବଡ କଞ୍ଜୁସ ତମେ।
ଆରେ ମୁଁ କଣ ଯେ କହିବି?
ଭାଇ ଆମକୁ ଏଥର କି ଗିଫ୍ଟ ଦବ ସେଇଟା ହିଁ ତ ବୁଝିପାରୁନି।
ଆରେ ବାବା, ତମମାନେ ଟିକେ ଝଗଡ଼ାଝାଟି ବନ୍ଦ କର, ବନ୍ଦ କର। ମତେ ଗୋଟେ କଥା କୁହ, ଆୟୋଜନ କିଛି ହେଇଛି ନା କିଛି ହେଇନି ଏପର୍ଯ୍ୟନ୍ତ?
ହେଇଛି।
ଏଇ ତମେ ପାଟି ବନ୍ଦ କର ତ। ବଡ ଭାଇ, ବଡ ଭାଇ, ଆମେ ସବୁ ଆୟୋଜନ କରିଦବୁ, ତମେ ଆଦୌ ଚିନ୍ତା କରନି। କିନ୍ତୁ ଯେ ପର୍ଯ୍ୟନ୍ତ ତମର ସାନ ମାମୁଁ ଆଉ ତୋ ବାପା, ମାନେ ମୋର ସାନ ଭାଇ, ଗିଫ୍ଟ କଥା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧର୍ମଘଟ କରିବୁ।
ଠିକ କହିଛ, ପୁରା ଠିକ କହିଛ। 24 ଘଣ୍ଟା ଧର୍ମଘଟ ହବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଭାଇ ଆଉ ମାମୁଙ୍କୁ ଘରୁ ବାହାରିବାକୁ ଦବୁନି, ଦବୁନି।
ଦବୁନି, ଦବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।